ମଣିଷ ଲକଡାଉନରେ ରହିବ, ମାନବିକତାକୁ ଲକଡାଉନରେ ରଖନ୍ତୁ ନାହିଁ। ମୁଁ ପୁଣି ଥରେ କହିବି, ମଣିଷ ନିଶ୍ଚୟ ଲକଡାଉନରେ ରହିବ, କିନ୍ତୁ ମାନବିକତାକୁ ଲକଡାଉନରେ ରଖିବା ନାହିଁ। ନିଜର ମଣିଷ ପଣିଆ ହରାନ୍ତୁ ନାହିଁ, ସୁସ୍ଥ ରହନ୍ତୁ, ନିରାପଦ ରହନ୍ତୁ।
ମାର୍ଚ୍ଚ 24 ତାରିଖରେ ଦେଶରେ ଲକଡାଉନ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଆଜି ସୁବ୍ରତ ବାଗଚୀଙ୍କର ଯେଉଁ ଉକ୍ତି ଆମେ ଆରମ୍ଭରୁ ଆପଣଙ୍କ ସାମ୍ନାରେ ରଖିଲୁ, ଏହା ବର୍ତ୍ତମାନ ପରିସ୍ଥିତି ପାଇଁ ସବୁଠାରୁ ଅଧିକ ପ୍ରଯୁଜ୍ୟ। କାରଣ ଅତ୍ୟାବଶ୍ୟକୀୟ ସେବାରେ କାର୍ଯ୍ୟ କରୁଥିବା ତଥା ଏହି ସେବା ସହିତ ସମ୍ପୃକ୍ତ ଥିବା ଅନେକ ବ୍ୟକ୍ତିବିଶେଷ ଯେତେବେଳେ ନିଜର କର୍ମକ୍ଷେତ୍ରରୁ ଘରକୁ ଫେରୁଛନ୍ତି, ସେହି ସମୟରେ ଭଡ଼ାରେ ରହୁଥିବା ଘରର ମାଲିକ ସେଠି ସେମାନଙ୍କ ଉପରେ ପ୍ରଶ୍ନବାଚୀ ତିଆରି କରୁଛନ୍ତି। ସେଠି ଆଇଦର ସେମାନେ କହୁଛନ୍ତି ଘର ଛାଡ଼ି ଦିଅନ୍ତୁ, ନଚେତ୍ ଆପଣ ଘରୁ ବାହାରକୁ ବାହାରି ଯାଇପାରିବେ ନାହିଁ। ଏମିତି ଉଦାହରଣ ପୂର୍ବରୁ ଦିଆଯାଇଥିଲା। ପୂର୍ବରୁ ମଧ୍ୟ ଯେତେବେଳେ ଡାକ୍ତର କିମ୍ବା ନର୍ସମାନଙ୍କ କ୍ଷେତ୍ରରେ ରାଜ୍ୟ ବାହାରେ ଏଭଳି ଗୋଟିଏ ଉଦାହରଣ ଦେଖିବାକୁ ମିଳିଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଅପିଲ ମଧ୍ୟ କରିଥିଲେ, ଅତ୍ୟାବଶ୍ୟକୀୟ ସେବାରେ ବ୍ରତୀ ଥିବା ଲୋକମାନେ ବା ଏହି ସେବାଗୁଡ଼ିକ ସହିତ ଜଡ଼ିତ ଥିବା ଲୋକମାନଙ୍କ ପ୍ରତି କେଉଁଭଳି ଭାବରେ ଆଚରଣ ବା ମନୋଭାବ ପ୍ରଦର୍ଶନ କରାଯିବା ଉଚିତ। କିନ୍ତୁ ଏହି ମନୋଭାବ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମର ବଦଳୁନି। ରାଜଧାନୀ କିମ୍ବା ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ଏଭଳି ଗୋଟିଏ ଖବର ଆସୁଛି, ଯେଉଁଠି କୁହାଯାଉଛି ଯଦି ଆପଣ ଘରୁ ବାହାରକୁ ବାହାରୁଛନ୍ତି ତାହେଲେ ଆପଣ କର୍ମକ୍ଷେତ୍ରରେ ରୁହନ୍ତୁ, ଯଦି ଘରେ ରହିବାର ଅଛି ତେବେ ଆପଣ ଘରେ ରୁହନ୍ତୁ। କାରଣ ସମସ୍ତଙ୍କ ମନରେ ଭାଇରସକୁ ନେଇ ବା କରୋନା ଭୂତାଣୁକୁ ନେଇ ଗୋଟିଏ ପ୍ରକାର ଡର ରହିଛି। ଆଉ ସେଇଥିପାଇଁ ଆଜି ସୁବ୍ରତ ବାଗଚୀ କହିଛନ୍ତି, ମାନବିକତାର ଲକଡାଉନ କରାଯିବାର ଆବଶ୍ୟକତା ନୁହେଁ। ମଣିଷକୁ ଲକଡାଉନରେ ରହିବା ପାଇଁ କୁହାଯାଇଛି, କିନ୍ତୁ ମାନବିକତାର ନୁହେଁ। ବର୍ତ୍ତମାନ ସମୟରେ ଆମେ ସମସ୍ତେ ମିଳିମିଶି ଆକୁ ମୁକାବିଲା କରିବାର ଆବଶ୍ୟକତା ରହୁଛି। ଆପଣ ଥରେ ଚିନ୍ତା କରନ୍ତୁ, ଯଦି ଗୋଟିଏ ଡାକ୍ତର ବା ଗୋଟିଏ ନର୍ସ ତାଙ୍କର କାର୍ଯ୍ୟକ୍ଷେତ୍ରକୁ ଯିବେ ନାହିଁ ବା ହସ୍ପିଟାଲରେ ରୋଗୀମାନଙ୍କୁ ଆଟେଣ୍ଡ କରିବେ ନାହିଁ ବା ରୋଗୀମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବେ ନାହିଁ, ତାହେଲେ ଆମମାନଙ୍କର ସ୍ଥିତି କ'ଣ ହେବ? ଯଦି ସେମାନେ ରହୁଥିବା ଘରଗୁଡ଼ିକର ମାଲିକମାନେ କହିବେ ଯେ ଆପଣ କେବଳ ଘରେ ରୁହନ୍ତୁ, ଘରୁ ବାହାରକୁ ବାହାରନ୍ତୁ ନାହିଁ, ସେଭଳି ଗୋଟିଏ ପରିସ୍ଥିତିରେ ଆମର ଚିକିତ୍ସା ସୁବିଧା କୋଉଠିକି ପହଞ୍ଚିଯିବ, ଏହାର ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହୁଛି। ଆଉ ସେଇଥିପାଇଁ କୁହାଯାଉଛି, ମଣିଷକୁ ଲକଡାଉନରେ ରହିବା ପାଇଁ କୁହାଯାଉଛି, ମାନବିକତାର ନୁହଁ। ଆଉ ଆମ ମାନବିକତା ବର୍ତ୍ତମାନ ସମୟରେ କିଛି ଏଭଳି ଢଙ୍ଗରେ ହେବା ଉଚିତ, ଯେଉଁଠି ଅତ୍ୟାବଶ୍ୟକୀୟ ସେବା ସହିତ ବା ଏହି କାର୍ଯ୍ୟକ୍ଷେତ୍ର ସହିତ ଜଡ଼ିତ ଥିବା ଲୋକମାନଙ୍କ ପ୍ରତି ଆମର ଆଚରଣ ଏବଂ ଉଚ୍ଚାରଣରେ କୌଣସି ତାରତମ୍ୟ ରହିବା ଅନୁଚିତ।
ଅରେଞ୍ଜ କ୍ରସ୍ ଗୋଟିଏ ସଂସ୍ଥା, ଯିଏ ନର୍ସିଂ ଟ୍ରେନିଂ ପାଇଥିବା ଯୁବକ ଯୁବତୀମାନଙ୍କୁ ହୋମ୍ ବେସ୍ଡ କ୍ରିଟିକାଲ କେୟାର କିପରି ଦିଆଯିବ ସେ ବିଷୟରେ ତାଙ୍କୁ ଟ୍ରେନିଂ ଦିଅନ୍ତି। ଏଇ ଟ୍ରେନିଂ ପାଇଥିବା ଦୁଇ ଜଣ ନର୍ସ ସାରା ରାତି ତାଙ୍କର ସେବା ପ୍ରଦାନ କଲା ପରେ ସକାଳେ ଯେତେବେଳେ ଫେରିଲେ, ସେତେବେଳେ ତାଙ୍କର ଘରବାଲା ଏବଂ ପ୍ରତିବେଶୀ ସେମାନଙ୍କୁ ବାହାରି ଯିବାକୁ କହିଲେ, ଘରୁ ବାହାରି ଯିବାକୁ କହିଲେ। ଅରେଞ୍ଜ କ୍ରସ୍ର ଅଧିକାରୀମାନଙ୍କୁ ଡକା ହେଲା ଏବଂ ପୋଲିସର ସହାୟତାରେ ତାଙ୍କର ଜିନିଷପତ୍ର ସମେତ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ପଡ଼ିଲା। ହଁ, ଏକଥା ଠିକ୍ ଯେ ଭୂତାଣୁର ସଂକ୍ରମଣର ଭୟ ସମସ୍ତଙ୍କୁ ଲାଗି ରହିଛି, କିନ୍ତୁ ତାହାର ଅର୍ଥ ନୁହେଁ ଯେ ରୋଗୀ ସେବାରେ ନିଯୁକ୍ତ ବ୍ୟକ୍ତିଙ୍କୁ ଆମେ ସନ୍ଦେହର ଚକ୍ଷୁରେ ଦେଖିବା ଏବଂ ତାଙ୍କୁ ଘରୁ ବାହାର କରିଦେବା। ମଣିଷ ଲକଡାଉନରେ ରହିବ, ମାନବିକତାକୁ ଲକଡାଉନରେ ରଖନ୍ତୁ ନାହିଁ। ମୁଁ ପୁଣି ଥରେ କହିବି, ମଣିଷ ନିଶ୍ଚୟ ଲକଡାଉନରେ ରହିବ, କିନ୍ତୁ ମାନବିକତାକୁ ଲକଡାଉନରେ ରଖିବା ନାହିଁ। ନିଜର ମଣିଷ ପଣିଆ ହରାନ୍ତୁ ନାହିଁ।
ସଙ୍କଟର ଏହି ସମୟରେ ଆମ ସମସ୍ତଙ୍କୁ ସାଥ ଦେଇ କାମ କରିବାର ଆବଶ୍ୟକତା ରହୁଛି। ଆଉ ସେଇଥିପାଇଁ ଏହି ଉକ୍ତି ଆମେ ଆପଣଙ୍କ ସାମ୍ନାରେ ରଖିଲୁ। ଏବଂ ଥରେ ଚିନ୍ତା କରନ୍ତୁ, ଯଦି ଆପଣ ନର୍ସ, ଡାକ୍ତର ବା ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ ଥିବା ଲୋକମାନଙ୍କ ପ୍ରତି ଏଭଳି ଆଚରଣ ବା ମନୋଭାବ ଦେଖାଇବେ, ତାହେଲେ ସେଠି ସ୍ୱାସ୍ଥ୍ୟ ସେବା କୁଆଡ଼କୁ ଯିବ? ଆଉ ଏହାରି ଭିତରେ ଆଜି ଯେଉଁ ଖବର ଆସିଲା, ରାଜ୍ୟରେ ପ୍ରଥମ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। 72 ବର୍ଷୀୟ ଝାରପଡ଼ାର ଏହି ବୟସ୍କ ବ୍ୟକ୍ତି ଜଣକ 4 ତାରିଖରେ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ ଆଉ ତାଙ୍କର ମୃତ୍ୟୁ ଘଟିଛି। ସେ କରୋନା ପଜିଟିଭ ଆସିଛନ୍ତି। ଏ ଭିତରେ ଏମ୍ସ ପକ୍ଷରୁ ତଥ୍ୟ ଦିଆଯାଇଛି ଯେ କେଉଁଭଳି ଭାବରେ ଏହି ରୋଗୀ ଜଣକ ବା କେଉଁ ଲକ୍ଷଣ ସହିତ ଏହି ରୋଗୀ ଜଣକ ଏମ୍ସକୁ ଆସିଥିଲେ, କେବେ ତାଙ୍କର ସ୍ୱାବ ସଂଗ୍ରହ କରାଯାଇଥିଲା, ନମୁନା କେବେ ଆସିଥିଲା, ଦ୍ୱିତୀୟ ଥର କେଉଁଭଳି ଭାବରେ ଆର୍ଏମ୍ଆର୍ସି ନମୁନାକୁ ରିକନଫର୍ମେସନ କରିଥିଲା, ସେ ପୁରା ତଥ୍ୟ ଆଜି ଏମ୍ସ ପକ୍ଷରୁ ଦିଆଯାଇଛି। ଯେଉଁଥିରେ କୁହାଯାଇଛି, ଗତ ଏପ୍ରିଲ 4 ତାରିଖ ଦିନ ପାଖାପାଖି 1 ବେଳେ 72 ବର୍ଷୀୟ ଏହି ଲୋକ ଜଣକ, ଯାହାଙ୍କ ଶରୀରରେ ଜ୍ୱର ଥିଲା ଏବଂ ସିଭିୟର ରେସ୍ପିରେଟୋରୀ ଡିଫିକଲ୍ଟି, ଅର୍ଥାତ୍ ଶ୍ୱାସକ୍ରିୟାରେ ବହୁତ ସମସ୍ୟା ରହିଥିଲା, ଏଭଳି ଅବସ୍ଥାରେ ରୋଗୀ ଜଣଙ୍କୁ ଏମ୍ସକୁ ଅଣାଯାଇଥିଲା।
ତାଙ୍କୁ ତୁରନ୍ତ ଏମ୍ସର ଆଇସୋଲେସନ ୱାର୍ଡକୁ ପଠାଇ ଦିଆଯାଇଥିଲା। କାହିଁକି ନା ତାଙ୍କ ପାଖରେ ବା ତାଙ୍କ ଶରୀରରେ ଯେଉଁ ଲକ୍ଷଣ ଗୁଡ଼ିକ ଦେଖିବାକୁ ମିଳୁଥିଲା, ଏହି ଲକ୍ଷଣ ଗୁଡ଼ିକ କୋଭିଡ-19ର ଲକ୍ଷଣ ସହିତ ସାମଞ୍ଜସ୍ୟ ରହୁଥିଲା ବା ମେଳ ଖାଉଥିଲା। ସେଇଥିପାଇଁ ଯେଉଁ ପ୍ରୋଟୋକଲ ରହିଛି ବା ଯେଉଁ ନିର୍ଦ୍ଦେଶ ରହିଛି, ତାରି ଆଧାରରେ ଏହି ପେସେଣ୍ଟ ଜଣକୁ ବା ଏହି ରୋଗୀ ଜଣକୁ ଏମ୍ସର ଆଇସୋଲେସନ ୱାର୍ଡକୁ ପଠାଇ ଦିଆଯାଇଥିଲା। ଏବଂ ଯେହେତୁ ତାଙ୍କର ରେସ୍ପିରେଟୋରୀ ସିଷ୍ଟମରେ ପ୍ରୋବ୍ଲେମ ରହିଥିଲା ବା ଶ୍ୱାସକ୍ରିୟା ବା ଠିକ୍ ଭାବରେ ତାଙ୍କର ଶ୍ୱାସକ୍ରିୟା ଚାଲିନଥିଲା, ନିଶ୍ୱାସ ପ୍ରଶ୍ୱାସରେ ସେ ସମସ୍ୟା ଅନୁଭବ କରୁଥିଲେ, ତାଙ୍କୁ ଅକ୍ସିଜେନ ଦିଆଯିବା ସହିତ ସପୋର୍ଟିଭ ଥେରାପି, ଅର୍ଥାତ୍ ତାଙ୍କୁ ତାଙ୍କର ଶ୍ୱାସକ୍ରିୟାକୁ ସଠିକ୍ ଢଙ୍ଗରେ ଚଲାଇବା ପାଇଁ ଯେଉଁ ମେଡିକାଲ ଉପକରଣର ଆବଶ୍ୟକତା ରହିଛି, ତାଙ୍କୁ ଯୋଗାଇ ଦିଆଯାଇଥିଲା। ଦିନକୁ ଦିନ ତାଙ୍କର ସ୍ଥିତି ଖରାପ ହେବାରେ ଲାଗିଥିଲା ଏବଂ 6 ତାରିଖ ଦିନ ତମାମ ଚେଷ୍ଟା ସତ୍ତ୍ୱେ ତାଙ୍କର ମୃତ୍ୟୁ ହୋଇଥିଲା। ଅର୍ଥାତ୍ 72 ବର୍ଷୀୟ ଝାରପଡ଼ାର ଏହି ଲୋକ ଜଣକ 4 ତାରିଖରେ ଏମ୍ସରେ ଭର୍ତ୍ତି ହେଉଛନ୍ତି, 6 ତାରିଖରେ ତାଙ୍କର ମୃତ୍ୟୁ ହୋଇଯାଉଛି। ଏଠି କୁହାଯାଉଛି ଯେ 6 ତାରିଖ ଦିନ ତାଙ୍କର, 6 ତାରିଖ ଦିନ ଯେତେବେଳେ ତାଙ୍କର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା, ସେଠି ତାଙ୍କର ନମୁନା ପଜିଟିଭ ଆସିଥିଲା। ଏମ୍ସରେ ତାଙ୍କର ନମୁନାକୁ ପ୍ରଥମେ ପରୀକ୍ଷା କରାଯାଇଥିଲା, ଯେଉଁଠି ଜଣାପଡ଼ିଥିଲା ଯେ ସେ ହେଉଛନ୍ତି କୋଭିଡ ଆକ୍ରାନ୍ତ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ୟାକୁ ରିକନଫର୍ମେସନ, ଅର୍ଥାତ୍ ପୁନଃ ନିଶ୍ଚିତ ହେବା ପାଇଁ ଏଇ ଯେଉଁ ସଂଗ୍ରହ କରାଯାଇଥିବା ସ୍ୱାବକୁ ଆରଏମ୍ଆରସିକୁ ପଠାଯାଇଥିଲା ଏବଂ ଆରଏମ୍ଆରସିରୁ ମଧ୍ୟ ଯେଉଁ ରିପୋର୍ଟ ଆସିଥିଲା, ସେଥିରେ ମଧ୍ୟ ସ୍ପଷ୍ଟ ଥିଲା ଯେ ଏହି ବ୍ୟକ୍ତି ଜଣକ କୋଭିଡ-19 ଅର୍ଥାତ୍ କରୋନା ଦ୍ୱାରା ସଂକ୍ରମିତ ଅଛନ୍ତି ଏବଂ ଯାହା 7 ଏପ୍ରିଲ ଅର୍ଥାତ୍ ଆଜି ଏହା ସ୍ପଷ୍ଟ ଭାବରେ ଜଣାପଡ଼ିଥିଲା। ଅର୍ଥାତ୍ 6 ଏପ୍ରିଲରେ ଏମ୍ସରୁ ଜଣାପଡ଼ିଥିଲା ଯେ ସେ କରୋନା ଦ୍ୱାରା ସଂକ୍ରମିତ, 7ରେ ଆରଏମ୍ଆରସି କନଫର୍ମ ପୁଣି ରିକନଫର୍ମ କରୁଛି ଯେ ଉକ୍ତ ବ୍ୟକ୍ତି ଜଣକ କରୋନା ଦ୍ୱାରା ସଂକ୍ରମିତ ଥିଲେ, କିନ୍ତୁ ଏହି ଅବଧି ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଯେହେତୁ ଯେଉଁ ବ୍ୟକ୍ତି ଜଣକ ରହିଥିଲେ, ସେ ବ୍ୟକ୍ତି ଜଣକୁ କୋଭିଡ-19ର ଆଇସୋଲେସନ ୱାର୍ଡରେ ରଖାଯାଇ ବା ସନ୍ଦେହ କରାଯାଇ ତାଙ୍କର ପରୀକ୍ଷା କରାଯାଇଥିଲା। ତେଣୁ ହସ୍ପିଟାଲର ପ୍ରୋଟୋକଲ ଅନୁସାରେ ବା ଯେଉଁ ବ୍ୟବସ୍ଥା ରହିଛି ତାରି ଅନୁସାରେ ଇନଫେକ୍ସନ କଣ୍ଟ୍ରୋଲ ଏବଂ ସେଫ୍ଟି ପ୍ରୋଟୋକଲକୁ ଅନୁକରଣ କରାଯାଇଛି ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡଲାଇନ ରହିଛି, ସେ ଗାଇଡଲାଇନ ଆଧାରରେ ପଦକ୍ଷେପ ନିଆଯାଇଛି। କିନ୍ତୁ ଏହାରି ଭିତରେ ଯେହେତୁ ଓଡ଼ିଶାରେ ଏହା କୋଭିଡ-19 ବା କରୋନା ଆକ୍ରାନ୍ତଙ୍କର ପ୍ରଥମ ମୃତ୍ୟୁ, ସେ ଦୃଷ୍ଟିକୋଣରୁ ଶବଦାହ ସଂକ୍ରାନ୍ତରେ ମଧ୍ୟ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ରାଜ୍ୟ ସରକାର ମୃତକଙ୍କର ଶବ ଦାହ କରିବେ, ଶେଷଥର ପାଇଁ ପରିବାରବର୍ଗଙ୍କୁ ଦର୍ଶନ କରିବାକୁ ସୁଯୋଗ ମିଳିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ଯେଉଁ ଗାଇଡଲାଇନ ଜାରି କରାଯାଇଛି, ସେ ଗାଇଡଲାଇନ ଆଧାରରେ ହିଁ ଶବକୁ ସତ୍କାର କରିବା ପାଇଁ ପଦକ୍ଷେପ ନିଆଯିବ।
କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ଶବ ସତ୍କାର ପାଇଁ କେନ୍ଦ୍ର ସରକାର ଏକ ନିର୍ଦ୍ଦେଶନାମା ରୁଜୁ କରିଛନ୍ତି। ଆଜି ଯେଉଁ ଆମର ମୃତକ ଅଛନ୍ତି, ତାଙ୍କର ଦେହାନ୍ତ ହୋଇଛି All India Institute of Medical ସାଇନ୍ସରେ। ଏହି All India Institute of Medical ସାଇନ୍ସର ଅଧିକାରୀମାନେ ମୃତକଙ୍କର ବିଧିବଦ୍ଧ କାର୍ଯ୍ୟ ସମାପ୍ତ କରିବା ପରେ ମୃତକଙ୍କର ମର ଶରୀରକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବେ। ଜନସାଧାରଣଙ୍କର ନିରାପତ୍ତା ଦୃଷ୍ଟିରୁ ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନ୍ତିମ ସଂସ୍କାର କରାଯିବ। ଏହି ଜିନିଷଟିକୁ ରାଜ୍ୟବାସୀ, ମୁଁ ଆଶା କରୁଛି, ମନ ଦେଇ ଶୁଣିଥିବେ ଏବଂ ମନେ ରଖିବେ। କରୋନାରେ ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ଶବ ସତ୍କାର କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମା ଅନୁଯାୟୀ ହିଁ କରାଯିବ।
ଅର୍ଥାତ୍ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ଗୋଟେ 7 ପୃଷ୍ଠା ବିଶିଷ୍ଟ ଆଡଭାଇଜରୀ ଜାରି କରାଯାଇଛି, ଯେଉଁ ଆଡଭାଇଜରୀରେ କେଉଁଭଳି ଭାବରେ ମୃତ ବ୍ୟକ୍ତିଙ୍କର ସତ୍କାର କରାଯିବ ସେ ସଂକ୍ରାନ୍ତରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ଆସନ୍ତା 9 ତାରିଖ ସକାଳ 7ଟାରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯଦି ଆପଣ ଘରୁ ବାହାରକୁ ବାହାରୁଛନ୍ତି, ତେବେ ଆପଣଙ୍କୁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ମାସ୍କ ଅର୍ଥାତ୍ ଏହି ଶବ୍ଦକୁ ଶୁଣି ଆପଣ ଚିନ୍ତା କରିବାର ଆବଶ୍ୟକତା ନାହିଁ ଯେ ଦୋକାନରୁ ବା ଡକ୍ଟର ଯେଉଁଭଳି ଭାବରେ ମାସ୍କ ବ୍ୟବହାର କରୁଛନ୍ତି, ଆପଣଙ୍କୁ ସେଭଳି ମାସ୍କ ବ୍ୟବହାର କରିବାକୁ ପଡ଼ିବ, ସେଭଳି ବିଲକୁଲ ନୁହେଁ। ଆପଣଙ୍କର ନାକ ଏବଂ ଆପଣଙ୍କର ପାଟି ୟାକୁ ଢାଙ୍କିଲା ଭଳି କପଡ଼ାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। କିନ୍ତୁ ଏ ବ୍ୟବହାର କରିବା ବେଳେ କିଛି ସତର୍କତାମୂଳକ ପଦକ୍ଷେପକୁ ଅବଲମ୍ବନ କରିବାର ନିହାତି ଆବଶ୍ୟକତା ରହିଛି। ମାସ୍କ କିଭଳି ଭାବରେ ସଫା କରିବେ ଏବଂ ମୁହଁ ଆଉ ପାଟିକୁ କେଉଁଭଳି ଭାବରେ, ନାକକୁ କେଉଁଭଳି ଭାବରେ ଆପଣ ଢାଙ୍କି ରଖିବେ, ଏ ବାବଦରେ ସ୍ପଷ୍ଟ ଭାବରେ ସୂଚନା ମଧ୍ୟ ଦିଆଯାଇଛି। କିନ୍ତୁ ମନେ ରଖନ୍ତୁ, 9 ତାରିଖ ଦିନ ସକାଳ 7ଟା ପରଠାରୁ ଯଦି ଆପଣ ଘରୁ ବାହାରକୁ ବାହାରୁଛନ୍ତି, ତେବେ ଆପଣଙ୍କୁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଏବଂ ଯେତେବେଳେ ଆପଣ ବାହାର କାମ ସାରି ଘର ଭିତରକୁ ଯାଉଛନ୍ତି, ସେହି ସମୟରେ ମଧ୍ୟ ଆପଣ କ'ଣ ପଦକ୍ଷେପ ନେବେ ସେ ବାବଦରେ ମଧ୍ୟ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଆଜି ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। ମାସ୍କକୁ କିଭଳି ଭାବରେ ସଫା କରାଯିବ ଏବଂ କେଉଁଭଳି ଭାବରେ ଖରାରେ କେତେ ଘଣ୍ଟା ଯାଏଁ ଶୁଖାଯାଇ ପଦକ୍ଷେପ ଗ୍ରହଣ କରାଯିବ ଏବଂ ଅତ୍ୟଧିକ ବ୍ୟବହୃତ ହୋଇସାରିଥିବା ମାସ୍କକୁ କେଉଁଭଳି ଭାବରେ ଡିସ୍ପୋଜ କରାଯିବ ବା ନଷ୍ଟ କରାଯିବ, ସେ ବାବଦରେ ମଧ୍ୟ ସୂଚନା ଦିଆଯାଇଛି।
9 ଏପ୍ରିଲ ସକାଳ ପରଠାରୁ ପ୍ରତ୍ୟେକ ବ୍ୟକ୍ତି ଯିଏ ଘରୁ ବାହାରିବେ, ତାଙ୍କ ମୁହଁରେ ମାସ୍କ ରହିବା ବାଧ୍ୟତାମୂଳକ। ସେମାନେ ମାସ୍କ ପିନ୍ଧିବାକୁ ବାଧ୍ୟ। ମାସ୍କର ଅର୍ଥ ନୁହେଁ ଡାକ୍ତରଖାନା ବା ଔଷଧ ଦୋକାନରେ ପ୍ରାପ୍ତ ହେଉଥିବା ମାସ୍କ। ପୁରୁଣା କଟନର ଲୁଗାପଟା, ଡ୍ରେସ୍, ଗଞ୍ଜି ବା ବନିଆନରୁ ମଧ୍ୟ ଆପଣ ମାସ୍କ ଘରେ ତିଆରି କରିପାରିବେ। ମାସ୍କଟି ପିନ୍ଧିବା ଆଗରୁ ଲୁଣ ପକା ଫୁଟା ପାଣିରେ 5 ମିନିଟ୍ ରଖି ସମ୍ପୂର୍ଣ୍ଣ ଭାବେ ଶୁଖାଇ ତାକୁ ବ୍ୟବହାର କରିପାରିବେ। 2 ବର୍ଷରୁ କମ୍ ବୟସର ପିଲା, ଶ୍ୱାସ ରୋଗୀ, ଅଚେତ ବ୍ୟକ୍ତିଙ୍କୁ ମାସ୍କ ପିନ୍ଧାଇବେ ନାହିଁ। ବାହାରୁ ଫେରି, ଯେତେଥର ବାହାରୁ ଫେରିବେ, ଗରମ ପାଣି ଏବଂ ସାବୁନରେ ମାସ୍କକୁ ସଫା କରି 5 ଘଣ୍ଟା ଖରାରେ ଶୁଖାଇ ପୁଣି ଆପଣ ବ୍ୟବହାର କରିପାରନ୍ତି। ତେବେ ଅଧିକ ବ୍ୟବହୃତ ମାସ୍କକୁ ପୋଡ଼ାଯିବ ବା ଗହୀର ମାଟିରେ ପୋତାଯିବ।
এই ପଦକ୍ଷେପ ବା ଏଇ ଯେଉଁ ସତର୍କତାମୂଳକ ସୂଚନା ଦିଆଯାଇଛି, ୟାକୁ ଆପଣମାନେ ପାଳନ କରିବାକୁ ଆମେ ଅନୁରୋଧ କରିବୁ ଏବଂ 9 ତାରିଖ ସକାଳ 7ଟା ପରଠାରୁ ଯଦି ଘରୁ ବାହାରକୁ ବାହାରୁଛନ୍ତି, ତେବେ ମାସ୍କକୁ ବ୍ୟବହାର କରିବା ପାଇଁ ଉଦ୍ୟମ କରନ୍ତୁ। ଆଉ ଆଜି ଯେତେବେଳେ ତଥ୍ୟ ଦିଆଯାଉଥିଲା, ସେତେବେଳେ କୁହାଯାଉଥିଲା ଯେ କାହିଁକି ଓଡ଼ିଶାରେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲକୁ ତିଆରି କରାଯାଉଛି। ଇଟାଲୀର ଉଦାହରଣ ଦିଆଯାଇ ଆଜି ବୁଝାଇବାକୁ ଚେଷ୍ଟା କରାଗଲା ଯେ ଇଟାଲୀ ଯେଉଁ ଭୁଲ କରିଥିଲା, ସେଇ ଭୁଲକୁ ଓଡ଼ିଶା ଦୋହରାଇବାକୁ ଚାହୁଁନି। ପ୍ରଶ୍ନ ଉଠିବ ଯେ ଇଟାଲୀ କ'ଣ ଭୁଲ କରିଥିଲା? ଇଟାଲୀରେ ସାଧାରଣ ଲୋକମାନଙ୍କୁ ଚିକିତ୍ସିତ କରାଯାଉଥିବା ହସ୍ପିଟାଲ ଗୁଡ଼ିକରେ ମଧ୍ୟ କୋଭିଡ-19 ବା କରୋନା ଆକ୍ରାନ୍ତ ରୋଗୀଙ୍କୁ ଚିକିତ୍ସା କରାଯାଉଥିଲା। ଫଳରେ ସଂକ୍ରମଣର ସଂଖ୍ୟା ବା ଆଶଙ୍କା ଅଧିକା ବଢ଼ିଥିଲା ଏବଂ ଅଧିକାରୁ ଅଧିକା ଲୋକ ସଂକ୍ରମିତ ହୋଇଯାଇଥିଲେ। ତେଣୁ ସେହି ଭୁଲ ଓଡ଼ିଶା କରିବାକୁ ଚାହୁଁନି। ବର୍ତ୍ତମାନ ସମୟରେ ଓଡ଼ିଶାରେ ଯେଉଁ ପ୍ରମୁଖ ହସ୍ପିଟାଲ ଗୁଡ଼ିକ ରହିଛି, ଯାହା ଉପରେ ଆପଣମାନେ ଅଲଗା ସବୁ ରୋଗ ପାଇଁ ନିର୍ଭରଶୀଳ ରହିଛନ୍ତି, ସେହି ହସ୍ପିଟାଲ ଗୁଡ଼ିକରେ ବର୍ତ୍ତମାନ ସମୟରେ କୋଭିଡ-19 ବା କରୋନା ଆକ୍ରାନ୍ତ ରୋଗୀମାନଙ୍କୁ ରଖି ଚିକିତ୍ସା କରାଯାଉ ନାହିଁ। ଏକଥା ଆଜି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। କେଉଁଭଳି ଭାବରେ ଆପଣଙ୍କର ଯଦି କୌଣସି ଆବଶ୍ୟକତା ପଡ଼ୁଛି, ଆପଣ ଏସ୍ସିବି ହସ୍ପିଟାଲକୁ ଯାଇପାରନ୍ତି, କ୍ୟାପିଟାଲ ହସ୍ପିଟାଲକୁ ଯାଇପାରନ୍ତି। ଏ ବାବଦରେ ଗୋଟିଏ ଭୁଲ ଧାରଣା ରହୁଥିଲା ଯେ ଏସ୍ସିବି ଏବଂ କ୍ୟାପିଟାଲ ହସ୍ପିଟାଲକୁ ବର୍ତ୍ତମାନ ସମୟରେ ବା ଅଲଗା ଯେକୌଣସି ହସ୍ପିଟାଲକୁ ଯିବା ସମୟରେ ସେଠି କରୋନା ଆକ୍ରାନ୍ତ ରୋଗୀ ଥାଇପାରନ୍ତି, କିନ୍ତୁ ଏଭଳି ଗୋଟିଏ ସମ୍ଭାବନା ବର୍ତ୍ତମାନ ସମୟରେ ନାହିଁ। କଟକରେ ଯେଉଁ କରୋନା ଆକ୍ରାନ୍ତ ରୋଗୀ ଜଣକ ଅଛନ୍ତି, ସେ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡରେ ଅଛନ୍ତି, ଯାହା କେବଳ କରୋନା ଆକ୍ରାନ୍ତ ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଠି ସାଧାରଣ ରୋଗୀ ଆସିବା ଯିବା ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ। ଆପଣ ସେଇ ହସ୍ପିଟାଲକୁ ଯାଇପାରିବେ ବା ସେଠି ଅଲଗା ରୋଗ ପାଇଁ ଆପଣଙ୍କର ଡାକ୍ତରଙ୍କର ପରାମର୍ଶ ନେଇପାରିବେ ବା ଡାକ୍ତରଙ୍କ ସହିତ ଆଲୋଚନା ମଧ୍ୟ କରିପାରିବେ। ଆଉ ଏହାରି ଭିତରେ ଯେଉଁ ତଥ୍ୟ ଦିଆଯାଇଛି, ସେଥିରେ କୁହାଯାଇଛି ଏସ୍ସିବିରେ ଯେଉଁ କରୋନା ଆକ୍ରାନ୍ତ ରୋଗୀ ଜଣକ ଅଛନ୍ତି, ତାଙ୍କର ଗୋଟିଏ ରିପୋର୍ଟ ନେଗେଟିଭ୍ ଆସିଛି। ଆଉ ଗୋଟିଏ ରିପୋର୍ଟ ନେଗେଟିଭ୍ ଆସିଲେ ତାଙ୍କୁ ମଧ୍ୟ ଡିସଚାର୍ଜ କରି ଦିଆଯିବ। ପ୍ରୋଟୋକଲ କହୁଛି ଯେ 24 ଘଣ୍ଟା ଭିତରେ ଯଦି ଦୁଇଥର ସ୍ୱାବ ପରୀକ୍ଷା ନେଗେଟିଭ୍ ଆସେ, ତେବେ ରୋଗୀ ସୁସ୍ଥ ଅଛନ୍ତି ବୋଲି ଧରାଯିବ ଏବଂ କରୋନା କବଳରୁ ସେ ମୁକୁଳି ଯାଇଛନ୍ତି ବୋଲି କୁହାଯିବ ଏବଂ ତାଙ୍କୁ ଡିସଚାର୍ଜ କରିଦିଆଯିବ, ଯେମିତି ପୂର୍ବରୁ ଓଡ଼ିଶାରେ ଦୁଇ ଜଣ ରୋଗୀଙ୍କୁ ମଧ୍ୟ ଛାଡ଼ି ଦିଆଯାଇଛି। ତେଣୁ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି ଯେ ଇଟାଲୀ ଯେଉଁ ଭୁଲ କରିଥିଲା, ସେଇ ଭୁଲ ବର୍ତ୍ତମାନ ସମୟରେ ଓଡ଼ିଶା ସରକାର କରୁନାହାନ୍ତି। ଓଡ଼ିଶା ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି କେଉଁଭଳି ଭାବରେ ଅଧିକାରୁ ଅଧିକା ହସ୍ପିଟାଲ ବେଡ୍ କରାଯାଇପାରିବ। ଟାର୍ଗେଟ ରଖାଯାଇଛି ବର୍ତ୍ତମାନ ସମୟରେ ସାତଟି ହସ୍ପିଟାଲରେ 1497 ବେଡ୍, ଯେଉଁଠି ସ୍ୱତନ୍ତ୍ର ଭାବରେ ବେଡ୍ ରଖାଯାଇଛି, ଯେଉଁଠି କରୋନା ଆକ୍ରାନ୍ତ ରୋଗୀଙ୍କୁ ଚିକିତ୍ସା କରାଯିବ। ଆଗାମୀ କିଛି ଦିନ ଭିତରେ ଅନୁମାନ କରାଯାଉଛି ଏପ୍ରିଲ 15 ବା ମିଡ୍ ଏପ୍ରିଲ ସୁଦ୍ଧା ଆଉ 27ଟି ହସ୍ପିଟାଲ ଡେଡିକେଟେଡ୍ କୋଭିଡ ହସ୍ପିଟାଲ କରାଯିବ, ଯେଉଁଠି 4200 ବେଡ୍ର ବ୍ୟବସ୍ଥା ରହିବ। ଅର୍ଥାତ୍ ପାଖାପାଖି 5697 ବେଡ୍ ବିଶିଷ୍ଟ ବେଡ୍ ବ୍ୟବସ୍ଥା କରାଯିବ, ଯେଉଁଠି କରୋନା ଆକ୍ରାନ୍ତ ରୋଗୀଙ୍କୁ ରଖାଯିବ, ଯାହା ମୂଳ ଡାକ୍ତରଖାନା ଠାରୁ ଅଲଗା ଥିବ। ତେଣୁ ସାଧାରଣ ରୋଗୀମାନଙ୍କ ଉପରେ ଏହାର ଯେମିତି କୌଣସି ପ୍ରଭାବ ପଡ଼ିବ ନାହିଁ, ସେଥିପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ଇଟାଲୀ ଭଳି ଭୁଲ ଓଡ଼ିଶା ସରକାର କରୁନାହାନ୍ତି ବୋଲି ଆଜି ସ୍ପଷ୍ଟ କରାଯାଇଛି।
ଇଟାଲୀର ଏତେ ବଡ଼ ବିପର୍ଯ୍ୟୟ ପଛରେ ଗୋଟିଏ କାରଣ ଦର୍ଶାଯାଉଛି, ଆଉ ତାହା ହେଲା ସାଧାରଣ ହସ୍ପିଟାଲରେ କୋଭିଡ-19 ରୋଗୀମାନଙ୍କୁ ରଖା ହେଲା, ଯେଉଁଥିରୁ ସଂକ୍ରମଣ ଅଧିକ ବଢ଼ିଗଲା। ଏହି ବିପର୍ଯ୍ୟୟ ଏଡ଼ାଇବା ଲାଗି ରାଜ୍ୟ ସରକାର ମୂଳରୁ ହିଁ ଗୋଟିଏ ବିରାଟ ପଦକ୍ଷେପ ନେଲେ, ଆଉ ତାହା ଥିଲା କୋଭିଡ-19 ଓନ୍ଲି ବା କେବଳ କୋଭିଡ-19 ହସ୍ପିଟାଲ। ଆଜି ସାରା ରାଜ୍ୟରେ 34ଟି କୋଭିଡ ହସ୍ପିଟାଲ ଏବଂ ଆଇସୋଲେସନ କେନ୍ଦ୍ରର ପରିକଳ୍ପନା ରହିଛି, ଯେଉଁଥିରେ 5697 ରୋଗୀ ରହିପାରିବେ, ତାଙ୍କର ଚିକିତ୍ସା ହୋଇପାରିବ। ଏ ଯାବତ୍ ସାତୋଟି ହସ୍ପିଟାଲ ଆରମ୍ଭ ହୋଇଗଲାଣି, ଯାହା ବିଷୟରେ ଆପଣଙ୍କୁ ଆମେ ସୂଚିତ କରିଥିଲୁ। ତେବେ ଆପଣମାନଙ୍କୁ ଏଇ କଥାଟି କହିବାର ଗୋଟିଏ ବିଶେଷ ତାତ୍ପର୍ଯ୍ୟ ରହିଛି। କୋଭିଡ-19 ସଂକ୍ରମଣ ଭୟରେ ଅନେକ ବ୍ୟକ୍ତି, ରୋଗୀ, ପ୍ରସୂତି ରାଜଧାନୀର କ୍ୟାପିଟାଲ ହସ୍ପିଟାଲ ଏବଂ ଏସ୍ସିବି ମେଡିକାଲ କଲେଜକୁ ଆସିବାକୁ ଶଙ୍କିତ ହେଉଛନ୍ତି। ରାଜ୍ୟ ସରକାର ଆପଣଙ୍କୁ ସୂଚିତ କରିବାକୁ ଚାହୁଁଛନ୍ତି ଯେ ଏଇ ଦୁଇଟି ହସ୍ପିଟାଲରେ କୋଭିଡ-19 ରୋଗୀ ନାହାନ୍ତି। ଆପଣମାନେ ଆଶଙ୍କିତ ହେବାର କାରଣ ନାହିଁ। ଆପଣ ହସ୍ପିଟାଲର ସବୁ ରକମର ସଦୁପଯୋଗ କରିପାରିବେ।
ରାଜ୍ୟର ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ରହିଛି, ସେହି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ ତଥ୍ୟ ଦିଆଗଲା ରାଜ୍ୟ ସରକାରଙ୍କ ପକ୍ଷରୁ, ଏପର୍ଯ୍ୟନ୍ତ ଓଡ଼ିଶାରେ 2212ଟି ନମୁନା ପରୀକ୍ଷା କରାଯାଉଛି। ତିନୋଟି ସ୍ଥାନରେ ନମୁନା ପରୀକ୍ଷା କରାଯାଉଛି, ଏସ୍ସିବି, ଏମ୍ସ ଏବଂ ଆର୍ଏମ୍ଆର୍ସି। 10 ତାରିଖ ସୁଦ୍ଧା ଏମ୍କେସିଜି ଏବଂ ବୁର୍ଲାରେ ମଧ୍ୟ ଏହି ପରୀକ୍ଷା ଆଗକୁ ବଢ଼ାଇବା ପାଇଁ ବା ପ୍ରତ୍ୟେକ ଦିନ 1000 ନମୁନା ପରୀକ୍ଷା କରିବାର ଫ୍ୟାସିଲିଟି ଆଣିବା ପାଇଁ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଚେଷ୍ଟା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 2212ଟି ନମୁନା ପରୀକ୍ଷା ହୋଇଛି। ଆକ୍ରାନ୍ତଙ୍କର ସଂଖ୍ୟା 42 ରହିଛି। ସୁସ୍ଥ ହୋଇଛନ୍ତି 2 ଜଣ। ପ୍ରଥମ 2 ଜଣ କରୋନା ଆକ୍ରାନ୍ତ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମୃତ୍ୟୁ ଜଣଙ୍କର ହୋଇଛି। ଆଜି ସେ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଗଲା। 72 ବର୍ଷୀୟ ଜଣେ ଲୋକଙ୍କର, ଯିଏ ଝାରପଡ଼ା ଅଞ୍ଚଳର, ତାଙ୍କର ମୃତ୍ୟୁ ହୋଇଛି। ଆକ୍ଟିଭ କେସ୍ 39ଟି ରହିଛି, ଅର୍ଥାତ୍ 39 ଜଣଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ବିଭିନ୍ନ ହସ୍ପିଟାଲରେ ଚାଲିଛି। ହସ୍ପିଟାଲରେ ସଙ୍ଗରୋଧ ଅବସ୍ଥାରେ 86 ଜଣ ଅଛନ୍ତି, ଯେଉଁମାନେ ଆକ୍ରାନ୍ତଙ୍କର ସଂସ୍ପର୍ଶରେ ଆସିଥିବା ଲୋକ ବା ଯେଉଁମାନଙ୍କ ପାଖରେ କୌଣସି ପ୍ରକାର ଲକ୍ଷଣ ଦେଖାଯାଉଛି ବା ସରକାର ଡାଉଟ୍ କରୁଛନ୍ତି ଏମାନଙ୍କ ପାଖରେ ଯେଉଁ ସିମ୍ପଟମ୍ସ ଦେଖିବାକୁ ମିଳୁଛି, ଏମାନେ କରୋନା ଆକ୍ରାନ୍ତ ହୋଇଥାଇପାରନ୍ତି, ସେମାନଙ୍କୁ ହସ୍ପିଟାଲରେ ଆଣି ରଖାଯାଇଛି। ହସ୍ପିଟାଲରେ ସଙ୍ଗରୋଧ ଅଛନ୍ତି 86 ଜଣ। ବର୍ତ୍ତମାନ ସମୟରେ 7ଟି କୋଭିଡ ହସ୍ପିଟାଲ ରହିଛି, ଯେଉଁଥିରେ 1497ଟି ବେଡ୍ର ବ୍ୟବସ୍ଥା ରହିଛି। ପ୍ରସ୍ତାବିତ କୋଭିଡ ହସ୍ପିଟାଲ ଆଉ 27ଟି ଜାଗାରେ 4200 ବେଡ୍ର ବ୍ୟବସ୍ଥା ରହିବ। ଏଭଳି ଭାବରେ 5697ଟି ବେଡ୍ର ବ୍ୟବସ୍ଥା ସହିତ ରାଜ୍ୟ ସରକାର କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଉଦ୍ୟମ କରୁଛନ୍ତି। ସମସ୍ତ ହସ୍ପିଟାଲ ରାଜ୍ୟର ବିଭିନ୍ନ ଜିଲ୍ଲାରେ ରହିବ। ଏ ବାବଦରେ ପଦକ୍ଷେପ ମଧ୍ୟ ବର୍ତ୍ତମାନ ସମୟରେ ଗ୍ରହଣ କରାଯାଉଛି। ଇଏ ହେଉଛି ଆଜି ସନ୍ଧ୍ୟା ସୁଦ୍ଧା ଓଡ଼ିଶା ସରକାରଙ୍କର ତଥ୍ୟ। ଆଉ କିଛି ସମୟ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ତଥ୍ୟ ଦିଆଯିବ, ଆଜି ଯେଉଁ ନମୁନା ଗୁଡ଼ିକ ପରୀକ୍ଷା ହେବାକୁ ଯାଇଥିଲା ସେ ବାବଦରେ କ'ଣ ରିପୋର୍ଟ ସବୁ ସାମ୍ନାକୁ ଆସୁଛି।